ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜରିମୁଣ୍ଡରୁ ଅପହରଣ। ଗୋଟିଏ ବୋଲେରୋରେ ସନ୍ତୋଷ ପଣ୍ଡାଙ୍କୁ ଅପହରଣ କରିଥିଲେ। ନମ୍ବର ପ୍ଲେଟ୍ରେ ବ୍ଲାକ୍ ଟେପ୍ ମାରି ଅପହରଣ କରିଥିବା ସୂଚନା ମିଳିଛି। ପରେ ଗଣ୍ଡରପୁର ଜଙ୍ଗଲରେ ଗୁଳିମାଡ଼ କରି ହତ୍ୟା ଉଦ୍ୟମ କରିଥିଲେ। ସ୍ଥାନୀୟ ଲୋକେ ପ୍ରତିବାଦ କରିବାରୁ ବନ୍ଧୁକ ଦେଖାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ନନ୍ଦନକାନନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି।
ଯେ ମୁଁ ଶୁଣିଲି ଯେ ସେ ଜରିପାଟଣା ପାଖରୁ କ'ଣ ଇଏ ବାଇକ୍ରେ ଯାଇଥିଲେ, ସେ ଚାରି ଚକିଆ ଗାଡ଼ିରେ ଆସିକି ତାଙ୍କୁ ବୋଲେରୋଟାରେ ତାଙ୍କୁ ନେଇଗଲେ ଭିଡ଼ିକି।
ତୁ ଟିକେ ଦେଖେଇକି
ତାପରେ ମୁଁ ଶୁଣିଲି ଯେ ନେଇକି ସେ ଗଣ୍ଡରପୁର ଜଙ୍ଗଲ ଭିତରେ ତାଙ୍କୁ ବାଡ଼େଇକି ଫୋପାଡ଼ି ଦେଇଛନ୍ତି, ଦି ଗୋଡ଼ ଭାଙ୍ଗିକି।
କ'ଣ କେମିତି, କ'ଣ ଗୁଳି ଫୁଳି ମାରିଛନ୍ତି ନା କ'ଣ
ବାଡ଼େଇଛନ୍ତି।
କ'ଣ ହେଇଛି ତାଙ୍କର ବାଡ଼େଇଲା ପରେ ତାଙ୍କର?
ଗୋଡ଼ ଭାଙ୍ଗି ଯାଇଛି।
ଆଜ୍ଞା, କ'ଣ ଘଟଣା ଘଟିଥିଲା? କାହିଁକି ଏମିତି ହଠାତ୍ ତାଙ୍କୁ କିଡନାପ କଲେ? ତା ପରବର୍ତ୍ତୀ ସ୍ଥିତିରେ ତାଙ୍କ
ସେଇ ଜମିବାଡ଼ି କେସ୍କୁ ନେଇ ଜଣଙ୍କର ଇଏରେ ଲଢ଼ୁଥିଲେ।
ଆଚ୍ଛା, କ'ଣ ଯିଏ କ'ଣ କାହା ସେ ଯେଉଁ ଲୋକ ସହିତ ଇଏ କରୁଥିଲେ, କ'ଣ ତା ନାଁ କ'ଣ? ଆପଣ ଡାଉଟ୍ କ'ଣ କରୁଛନ୍ତି?
ସେଇ ସଞ୍ଜୟ ରାଉତ ମାରିକି ପକେଇ ଦେଇଥିବ, ଆଉ କିଛି।
ଆଗରୁ କ'ଣ ଆଗରୁ କ'ଣ ଶତ୍ରୁତା ଥିଲା ତାଙ୍କ ସହିତ?
ସଞ୍ଜୟ ସାସମଲ। ନା, ସିଏ ଆଉ ଜଣେ ଯୋଉ କଲ୍ୟାଣପୁରର ଟୁଟୁ ବୋଲି ପରିବା ବେପାରୀ, ତାର ସେ ମାମୁଁ, ତାର ଯୋଉ ମାମୁଁ ପୁଅ ସ୍ତ୍ରୀ, ତା ଭାଇ ହେଲା ସଞ୍ଜୟ ରାଉତ, ଏ ସଞ୍ଜୟ ସାସମଲ। ଆଉ ସିଏ କ'ଣ ଗୁଣ୍ଡା ତାଙ୍କୁ ଧମକେଇଥିଲା, ଥରେ ଦୁଇଥର ଖଣ୍ଡେ ଧମକେଇଥିଲା। ତାପରେ ତାକୁ
କ'ଣ ପାଇଁ ଆଜ୍ଞା, ଆଙ୍କୁ କାହିଁ ଧମକେଇଥିଲେ? କ'ଣ କାରଣ କ'ଣ?
କହିଥିଲେ କେସ୍ରୁ ଓହରିଯାଏ। ସେ କେସ୍ ଗୋଟେ କରିଥିଲେ, ତା ଜମି ସବୁ ନେଇଯାଇଛନ୍ତି ତ। କଲ୍ୟାଣପୁର ଯୋଉ ଟୁଟୁ, ତା ମାମୁଁ ପୁଅ ଭାଇ, ତା ଭାଗଟାକୁ ସେ ନେଇଯାଇଛନ୍ତି। ମାନେ ଫଲ୍ସ କରିକି ନେଇଯାଇଛନ୍ତି। ତାଙ୍କୁ କହୁଥିଲେ ଓହରି ଯାଅ, ଇଏ ମାନିଲେନି, କହିଲେ ତମେ କେମିତି ଫଲ୍ସ କରି ନେଇଯାଉଛ? ଆଉ କେସ୍ କଲେ।
ଓହୋ, ତ ସେଥିପାଇଁ ରାଗ ରଖୁଥିଲେ।
ସେଥିପାଇଁ ରାଗ ରଖି ବାଡ଼େଇଛନ୍ତି, ଗୁଳି ବି ମାରିଛନ୍ତି।
ଆଚ୍ଛା, ତ ଏବେ ତାଙ୍କ କଣ୍ଡିସନ କେମିତି କ'ଣ ଅଛି?
କଣ୍ଡିସନ ତ ମୁଁ ଆଉ ଜାଣିନି, ସେ ଡ୍ରେସିଂ କ'ଣ ହେଇଛି।
ଆଚ୍ଛା, କ'ଣ ଆପଣ ଦାବି ରଖୁଛନ୍ତି? ଆପଣଙ୍କର ଦାବି କ'ଣ ରହୁଛି?
ପୋଲିସ ଆସିଥିଲା?
ହଁ, ପୋଲିସ ଆସିଛନ୍ତି।
କ'ଣ କହିଲେ?
ଯାଇଛନ୍ତି।
କ'ଣ ପଚାରିଲେ?
ଏଠିକି ଆସିନାହାନ୍ତି, ସେଠି ସ୍ପଟ।
ଓକେ, ହଉ, ଛାଡ଼।
ହଁ, ଠିକ୍ ଅଛି।
ତ ଯେଉଁ କିଡନାପ କରିଛନ୍ତି ବା ସେଇ ବିଷୟରେ ତ ଆମେ ଜାଣିନୁ କିଏ ଆସିଛନ୍ତି କ'ଣ, କାହିଁକିନା ଆମେ ଶୁଣୁଛୁ କି ଧଳା ସ୍କର୍ପିଓରେ ଆସିକି ଗୋଟେ ନମ୍ବର ପ୍ଲେଟ୍ରେ ବ୍ଲାକ୍ ଟେପ୍ ମରା ହେଇଥିଲା। କିନ୍ତୁ ଯେଉଁଠି ଯାଇକି ଆମେ ଉଠେଇକି ମେଡ଼ିକାଲ ନେଇକି ଗଲୁ, ସେଇ ଜାଗାରେ ତାଙ୍କର ଦୁଇଟା ଗୋଡ଼ ଏବଂ ଦୁଇଟା ହାତ ପୁରା ଇଞ୍ଜୁରି ଅଛି। ତାପରେ ଆମେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କଲା ପରେ ସେଠୁ ଏସ୍ସିବିରୁ ଯେହେତୁ ଟ୍ରିଟମେଣ୍ଟ ଟିକେ ଠିକ୍ ହେଉନି ବୋଲି ଆମେ ଭାବିଲୁ, ତାଙ୍କୁ ବର୍ତ୍ତମାନ ସମକୁ ଟ୍ରାନ୍ସଫର୍ କରିବା ପାଇଁ ଚେଷ୍ଟା କରୁଛୁ।
ଗୁଳି ମାଡ଼ ହେଇଛି ବୋଲି ଗୋଟେ କଥା ସାମ୍ନାକୁ ଆସିଛି, ଗୁଳି ମାଡ଼ ହେଇଛି?
ଦେଖନ୍ତୁ, ଅନେକ ଲୋକ ତ କଥା ହେଉଛନ୍ତି ଯେ ସେଠି ଗୋଟେ ଗୁଳିର ସାଉଣ୍ଡ ଆସିଛି ବା ଗୁଳି ମାଡ଼ ହେଇଛି ବୋଲି।
ଆପଣ କ'ଣ ଦେଖିଛନ୍ତି?
ଆମେ ଦେଖିଛୁ ଗୋଡ଼ ଇଞ୍ଜର୍ଡ ହେଇଛି, କିନ୍ତୁ ଗୁଳି ମାଡ଼ର ଶବ୍ଦ ନା ଆମେ ଶୁଣିଛୁ ନା ଆମେ ଗୁଳି ମାଡ଼ର କିଛି ଦେଖିନାହୁଁ।
ନା, ଗୁଳି ମାଡ଼
କୋଉ ଭଳିଆ ଇଞ୍ଜର୍ଡ ହେଇଛି ଯୋଉ ଜଣା ପଡୁଥିବ?
ପୁରା ହଁ, ଜଙ୍ଘ ଠାରୁ ପାଦ ପର୍ଯ୍ୟନ୍ତ ଇଞ୍ଜର୍ଡ ହେଇଛି।
ଆଚ୍ଛା, କ'ଣ କାରଣ ଥାଇପାରେ, କାହିଁକି ଏମିତି କରିଛନ୍ତି?
ଦେଖନ୍ତୁ, କ'ଣ କାରଣ ତ ସେଇଟା ଆମେ କହିପାରିବାନି। ତାଙ୍କର କ'ଣ ପୂର୍ବ ଶତ୍ରୁତା ହଉ କି କୌଣସି କାରଣ ହେଇପାରେ, ସେଇଟା ଆମେ କ୍ଲିଅର କେମିତି କହିବା? ସେଇଟା ତ ହେଉଛି ବ୍ୟକ୍ତିଗତ ଜିନିଷ। ତାଙ୍କ ସହିତ କାହାର କ'ଣ ଦୁଶ୍ମନୀ ଥାଇପାରେ, ସେଇ ଟାଇପ୍ର କ'ଣ ହେଇପାରିଥାଏ, କିନ୍ତୁ ଆମେ ତ କ୍ଲିଅର କହିପାରିବାନି କ'ଣ ହେଇଛି ବୋଲି।
କେତେବେଳେ ଏ ଘଟଣା ଘଟିଲା?
ଏଇଟା ପ୍ରାୟ 6ଟା 6:30 ବେଳେ ବୋଧେ ଘଟିଛି। ଆମେ 7ଟା ଭିତରେ ଯାଇ ପହଞ୍ଚିକି ତାକୁ ରେସ୍କ୍ୟୁ କଲୁ।
ତ ବର୍ତ୍ତମାନ ଆପଣ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲେ, ତାଙ୍କ କଣ୍ଡିସନ କେମିତି କ'ଣ ଅଛି?
କଣ୍ଡିସନ ଭଲ ଅଛି ବର୍ତ୍ତମାନ, କିନ୍ତୁ ଯେହେତୁ ଟ୍ରିଟମେଣ୍ଟ ଟିକେ ସେଠି ଆଉ ଟିକେ ଭଲ ଟ୍ରିଟମେଣ୍ଟ ଦରକାର, କାହିଁକିନା ଯେହେତୁ ଜଙ୍ଘଠାରୁ ଗୋଡ଼ ପର୍ଯ୍ୟନ୍ତ ତାଙ୍କର ଇଞ୍ଜୁରି ହେଇଛି, ତ ତାକୁ ଆଉ ଟିକେ ଭଲ ଟ୍ରିଟମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଟ୍ରାନ୍ସଫର୍ କରିବୁ ଅଲଗା ମେଡ଼ିକାଲକୁ।
ପୋଲିସରେ ଅଭିଯୋଗ କଲେଣି?
ହଁ, ନାଇଁ, ଆମେ ତ ପୋଲିସ ତାଙ୍କ ଫ୍ୟାମିଲି ବାଲା କରିଥିବେ। ଆମେ ଯେହେତୁ ତାଙ୍କ ଗ୍ରାମର ଲୋକ, ତେଣୁ ପୋଲିସର ଅଭିଯୋଗ ଆମେ ଲିଖିତ ଅଭିଯୋଗ ଦେଇନୁ।
ତାଙ୍କ ସହିତ ଜଣେ ଲୋକ ଥିଲେ ଯେତେବେଳେ ଅପହରଣ କଲେ।
ଆଜ୍ଞା।
କ'ଣ ସେ କହୁଛନ୍ତି, କ'ଣ ତାଙ୍କ ସହିତ ହେଇଥିଲା, ଘଟଣା କ'ଣ ହେଲା?
ନାଇଁ, ସେ ଲୋକକୁ ସେ କିଛି ଆଟାକ୍ କରିନାହାନ୍ତି, କିନ୍ତୁ ତାଙ୍କୁ ସେ କିଡନାପ କରିକି ନେଇକି ଗଲେ ସେଠୁ।
ହୁଁ ହୁଁ ହେଲା।
ଗାଡ଼ି ଭିତରେ ପୂରେଇକି ସେ ନେଇକି ପଳେଇଲେ।
ତାପରେ?
ତାପରେ ନେଇକି ତ ସେଠି ଫୋପାଡ଼ିଲେ। ତାପରେ ଆମେ ଯାଇ ପହଞ୍ଚିକି ତାଙ୍କୁ ମେଡ଼ିକାଲ ନେଲୁ ଆଉ।
ସେ ଯୋଉ ଲୋକ ଯିଏ ପାଖରେ ଥିଲେ ତାଙ୍କୁ?
ତାଙ୍କୁ ସେ ଛାଡ଼ି ଦେଇ ପଳେଇଲେ, ତାଙ୍କୁ କିଛି ଆଟାକ୍ କରିନାହାନ୍ତି।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।